ଯେଉଁମାନେ ଇତିହାସ ରଖିଛ, ତୁମେମାନେ କ'ଣ ବୋର୍ଡ଼ ଏକ୍ଜାମ୍ ପାଇଁ ଟେନସନ୍ରେ ଅଛ? 18ଟି ଚାପ୍ଟର ରହିଛି ଇତିହାସରେ, କ'ଣ ତୁମେମାନେ ଏପର୍ଯ୍ୟନ୍ତ କିଛି ମଧ୍ୟ ପଢ଼ିନାହ? 18ଟି ଚାପ୍ଟରର ଯେଉଁ ସିଲେକ୍ସନ୍ କ'ଣ ସବୁ ଆସିବ, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତଥା ଲଙ୍ଗ କ୍ୱେଶ୍ଚନରେ, ତାହା ତୁମେ ପାଇନ, ଟେନସନ୍ରେ ଅଛ। ତ ପିଲାମାନେ, ମୁଁ କହି ରଖିବି, ଜମା ଟେନସନ୍ ହୁଅ ନାହିଁ, ମନ ଖରାପ କର ନାହିଁ, ମୋ ସହିତ ଯୋଡ଼ି ହେଇକି ରହ। ମାତ୍ର 10ରୁ 15 ମିନିଟ୍ ଲେଖାଏଁ ପ୍ରତିଟି ଭିଡ଼ିଓ ମୁଁ ନେଇକି ଆସିଛି ଇତିହାସର ଚାପ୍ଟର ୱାଇଜ୍, ବୁଝିଲା? ଯେଉଁଟାକି ସିଲେକ୍ସନ୍ 1 ନମ୍ବର, 2 ନମ୍ବର, ତା ସହିତ 3 ନମ୍ବରର ସିଲେକ୍ସନ୍ ପ୍ରଶ୍ନ ମୁଁ ଦେଇସାରିଛି। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ 7.5 ମାର୍କର ସିଲେକ୍ସନ୍ ମୁଁ ଦେଇସାରିଛି। କେବଳ ପ୍ରଶ୍ନ ଦେଇଛି, ତା ସହିତ ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ବୁଝିହେଲା? ଏଇ 3 ନମ୍ବର ଏବଂ 7.5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଏଟା ନିଶ୍ଚିନ୍ତରେ ରୁହ, ମୋ ସହିତ ଯୋଡ଼ି ହେଇକି ରୁହ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହ, ସଫଳତା ନିଶ୍ଚିତ ଭାବରେ ପାଇବ। ହେଲା, ତୁମମାନଙ୍କର ଯେତେ ସବୁ ଟେନସନ୍ ଅଛି, ଯାହା ସବୁ ତୁମେମାନେ ଯେଉଁ ଭାବୁଛ ଇତିହାସ ମୋ ଦ୍ୱାରା କିଛି ହେଉନାହିଁ, ସେଇଟା ହଟାଅ ମାଇଣ୍ଡରୁ। କେବଳ ମୁଁ ଏତିକି କହିବି, ମୋ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଯୋଡ଼ି ହେଇକି ରହ, ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହ। ତୁମମାନଙ୍କୁ ଇତିହାସରେ 85+ ମାର୍କ କ୍ରସ୍ କରିବା ଦାୟିତ୍ୱ ମୁଁ ନେଉଛି ପିଲାମାନେ। କେବଳ ତୁମମାନଙ୍କର କିଛି ସମୟ ଦେବାକୁ ଖାଲି ମୋର ଅନୁରୋଧ, ବୁଝିଲା? କିଛି ସମୟ ଦେଇକି ମୋ ସହିତ ଯୋଡ଼ିକି ରୁହ, ବୁଝିଲା? ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି ଇତିହାସର ଚାପ୍ଟର 3, ବୁଝିଲା? ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ଆଧାରିତ ଯେଉଁ ସିଲେକ୍ଟେଡ଼ ଅତି ମହତ୍ତ୍ୱପୂର୍ଣ୍ଣ କେଉଁ କେଉଁଟା, 1 ନମ୍ବର, 2 ନମ୍ବରର ଯେଉଁ ସିଲେକ୍ସନ୍ ପ୍ରଶ୍ନ, ବୁଝିହେଲା? ତାକୁ ମୁଁ ନେଇକି ଆସିଛି। 1 ନମ୍ବର ପ୍ରଶ୍ନ ସହିତ ତାର ଉତ୍ତରକୁ ମଧ୍ୟ ଡିସ୍କସନ୍ କରିକି ତୁମମାନଙ୍କୁ ଜଣେଇବି ଏବଂ ଶେଷରେ ଏଇ ପାଠରୁ ଚାପ୍ଟର 3, ଯେଉଁଟାକି ବୈଦିକ ଯୁଗ, ଏଥିରେ ରହିଥିବା 2 ନମ୍ବରର ଯେଉଁ ସିଲେକ୍ସନ୍ ପ୍ରଶ୍ନ ରହିଅଛି, ତାକୁ ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ଏଇଟା ଜାଣିବାକୁ ପାଇବ, ବୁଝିହେଲା? ମୋର ଏଇ କ୍ଲାସ୍ ତୁମେମାନେ ଯଦି କରୁଛ, ତୁମମାନଙ୍କର କୌଣସି ପ୍ରକାର ଡାଉଟ୍ ରହିବ ନାହିଁ, ଏଟା ମନେ ରଖ। ତୁମର ସମୟ ବଞ୍ଚିବ, ତୁମମାନଙ୍କର ମାନେ କ'ଣ ମାର୍କ ମଧ୍ୟ ବେଷ୍ଟ ଆସିବ, ବେଷ୍ଟ ଆକାରରେ ଲେଖିକି ମାର୍କ ମଧ୍ୟ ବେଷ୍ଟ ଆଣିବ। ମୁଁ ତୁମମାନଙ୍କୁ ଦେଉଛି 100 to 100% guarantee ପିଲାମାନେ, ବୁଝିହେଲା? କେବଳ ଟିକିଏ ବିଶ୍ୱାସ ଏବଂ ଭରସାର ସହିତ ମୋ ସହିତ ଯୋଡ଼ି ହେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହ। ହେଲା, ବୈଦିକ ଯୁଗ ଏହି ପାଠ ରହିଥିବା MCQ ଦେଖିପାରୁଥିବ। ପ୍ରଥମ ପ୍ରଶ୍ନ, ବେଦ ଶବ୍ଦର ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଛି? ବିଦ୍ ଧାତୁରୁ, ବୁଝିହେଲା? ବିଦ୍ ଧାତୁରୁ ବେଦ ଶବ୍ଦର ନିଷ୍ପନ୍ନ। ବେଦ କେତେ ପ୍ରକାର? 4 ପ୍ରକାର। କେଉଁ ବେଦ ସର୍ବପ୍ରାଚୀନ ବେଦ? ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ, ବୁଝିଲା? ଏଇ ପ୍ରଶ୍ନ ତକ ତୁମେମାନେ ସ୍କିପ୍ କରିକି ଯାଇପାରିବ ନାହିଁ, ବୁଝିହେଲା? ଆଉ ଇତିହାସ ଗୋଟେ ଏମିତି ଗୋଟେ ବିଷୟ, ଗୋଟିଏ ଗୋଟେ ଶବ୍ଦରେ ତାର ଗୋଟେ ଗୋଟେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ତେଣୁକରି ପ୍ରତିଟି ପ୍ରଶ୍ନ ତୁମେ ଧ୍ୟାନପୂର୍ବକ ଶୁଣ, ମୁଁ ତୁମମାନଙ୍କୁ ଶୁଣାଉଛି, ଜଣାଉଛି ଏବଂ କହୁଛି। ଆଉ ଗୋଟେ ପ୍ରଶ୍ନ, ଭୂତ ପ୍ରେତ ଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଅଥର୍ବ ବେଦରେ। ହେଲା, ରାକ୍ଷସ, ଗନ୍ଧର୍ବ, ପିଶାଚ ବେଦ କାହାକୁ କୁହାଯାଏ କହିଲେ? ଅଥର୍ବ ବେଦକୁ ହିଁ କୁହାଯାଏ। ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପତି କୁହାଯାଉଥିଲା। ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପତି କୁହାଯାଉଥିଲା। କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ପିଲାମାନେ। ପୂର୍ବ ଋକ୍ ବୈଦିକ ବା ଯେଉଁ ପ୍ରଥମ ଯେଉଁ ବୈଦିକ ଯୁଗ ଥିଲା, ସେଠାରେ ଜାତି ପ୍ରଥା ସୃଷ୍ଟି ହୋଇନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଋକ୍ ବୈଦିକ ବା ଆଦି ବୈଦିକ ଯୁଗରେ ଜାତି ପ୍ରଥାର ସୃଷ୍ଟି ହୋଇନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। ସବୁତକ କୁସଂସ୍କାର କୁପ୍ରଥାମାନ କେଉଁ ଯୁଗରେ ପ୍ରଚଳିତ ହୋଇଥିଲା କହିଲେ? ପରବର୍ତ୍ତୀ ବୈଦିକ ଯୁଗରେ। ବୁଝିହେଲା ପିଲାମାନେ? ତୁମେମାନେ ଆଗରୁ ପଢ଼ିଛ, ଏଟା ତୁମମାନଙ୍କର କ'ଣ ବହୁ ମହତ୍ତ୍ୱପୂର୍ଣ୍ଣ କ୍ଲାସ୍ ହେବା ପାଇଁ ଯାଉଅଛି, ଅଭ୍ୟାସ ନିମିତ୍ତ ହେଲା, ମନେ ପକାଇବା ପାଇଁ। ମୁଁ ତ କହିବି ଧ୍ୟାନପୂର୍ବକ ଯୋଡ଼ି ରହ ମୋ ସହିତ, ବାର ବାର କହିବି। ହେଲା, ଆଗାମୀ ପ୍ରଶ୍ନ, କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଋକ୍ ବୈଦିକ ଯୁଗରେ ପ୍ରକୃତିକୁ ଉପାସନା କରାଯାଉଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୂଜା କେବେ ପ୍ରଚଳିତ ହେଲା? ପରବର୍ତ୍ତୀ ବୈଦିକ ଯୁଗରେ। ବୁଝିହେଲା? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଲା? ପରବର୍ତ୍ତୀ ବୈଦିକ ଯୁଗ। ବୁଝିହେଲା ପିଲାମାନେ? ସିମ୍ପଲି ଋକ୍ ବୈଦିକ ବା ଆଦି ବୈଦିକ ଯୁଗର ସମାଜ, ସଭ୍ୟତା, ସଂସ୍କୃତି, ପରମ୍ପରା, ଚାଲିଚଳଣି ଅତ୍ୟନ୍ତ ସରଳ ଏବଂ ସ୍ପଷ୍ଟ ଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ସବୁକିଛି ଗୋଳମାଳିଆ ହେଲା ତଥା ତାର କ'ଣ ଜଟିଳତାର ରୂପ ନେଲା। ତ ପରବର୍ତ୍ତୀ ବୈଦିକ ଯୁଗକୁ ଏମିତି ମନେ ରଖ। ଯଦି ତୁମେ ପିଲାମାନେ ଏହି କ୍ଲାସ୍କୁ ଅଣଦେଖା କର, ତାହେଲେ ତୁମର ହିଁ କ୍ଷତି ହେବ ରେ ପିଲେ, ଏଇଟା ମନେ ରଖ। ଏଇ ମୋର ସୂଚନାକୁ ତୁମେ ଭୁଲ ନାହିଁ। ହେଲା, ଯେଉଁମାନେ ବି ଯୋଡ଼ି ହେଇକି ଅଛନ୍ତି ତାଙ୍କର କେତେ ଲାଭ ହେଉଛି ସେ ଜାଣିଛନ୍ତି। ଆଉ ଯେଉଁମାନେ ସ୍କିପ୍ କରିକି ଯାଉଛ, ତୁମେମାନେ ପସ୍ତେଇବ ସମୟ ଆସିଲେ। ପ୍ରଥମେ ତ ତୁମେ ଅନ୍ୟ ଯଦି କେଉଁ ଭିଡ଼ିଓକୁ ଦେଖିବା ପାଇଁ ଗଲ, ସେଠାରେ ତୁମର ଟାଇମ୍ ହିଁ ଏକା ଲସ୍ ହେବ। ବୁଝିହେଲା? ଟାଇମ୍ ଏକା ଲସ୍ ହେବ, ଏଇଟା ମନେ ରଖ। ଆଉ ଯଦି ତୁମେ ବିଶ୍ୱାସ କରୁନ, ତାହେଲେ ଯାଇକି ଦେଖ, ଏକ୍ଜାମ୍ ସରିଲେ କମେଣ୍ଟ କରିବ। ଓକେ, ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? ନିକ୍ସ। ବୁଝିଲା? ସେମାନେ କେଉଁ ମୁଦ୍ରା ବ୍ୟବହାର କରୁଥିଲେ? ନିଷ୍କ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମଣୀ କୁହାଯାଉଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହେଉଥିଲା? ବିଶ ଗଠିତ ହେଉଥିଲା। ରାଜତନ୍ତ୍ର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜା ଥିଲେ। ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ ଥିଲା? କେଉଁ କର ଆଦାୟ କରୁଥିଲେ? ବଳି ନାମକ କର। ବୁଝିହେଲା? ତାପରେ ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ କ'ଣ ଥିଲା? ସଭା। ସଭା ହେଉଛି ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନର ନାମ। ବୁଝିହେଲା? ଯେଉଁ ପିଲାମାନେ କ୍ଲାସ୍କୁ ଜଏନ୍ କରିକି ସଠିକ୍ ଭାବରେ ଦେଖୁଛ, 90+ ମାର୍କ, ବୁଝିହେଲା, କ୍ରସ୍ କରିପାରିବ ଯଦି ଆଗରୁ କିଛି ପଢ଼ିଛ। ବୁଝିଲା? ଏ ହେଉଛି ଆମର ଲକ୍ଷ୍ୟ। ତାପରକୁ ଆଗାମୀ ପ୍ରଶ୍ନ, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ ଥିଲା? ସମିତି। ବୁଝିହେଲା? ତାପରେ କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହେଉଥିଲା? ଜନ ଗଠିତ ହେଉଥିଲା। ବିଶର ମୁଖ୍ୟକୁ କ'ଣ କୁହାଯାଉଥିଲା? ବିଶପତି କୁହାଯାଉଥିଲା। ବୁଝିହେଲା? ତାପରେ ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା? ଗୋପ କୁହାଯାଉଥିଲା। ବୁଝିହେଲା? ଗୋବୀକୃତ କାହାକୁ କୁହାଯାଉଥିଲା? ବନ୍ୟାଧିକାରୀଙ୍କୁ। ବୁଝିହେଲା? ବନ୍ୟାଧିକାରୀଙ୍କୁ କ'ଣ କୁହାଯାଉଥିଲା? ଗୋବୀକୃତ କୁହାଯାଉଥିଲା। ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ସ୍ଥପତି କୁହାଯାଉଥିଲା। ସୀମା ଅଞ୍ଚଳ ଅର୍ଥାତ୍ ଯେଉଁ ରାଜ୍ୟ, ମାନେ ଗୋଟିଏ ଜାଗାର ଯେଉଁ ସୀମା ଅଞ୍ଚଳରେ ହେଲା ଯିଏ ରହୁଥିଲେ, ସେମାନେ କ'ଣ ତାକୁ କୁହାଯାଉଥିଲା? ସ୍ଥପତି କୁହାଯାଉଥିଲା। ବୈଦିକ ସଭ୍ୟତାର କେବେ ଆରମ୍ଭ ହୋଇଥିଲା? 1800ରେ। ବୁଝିହେଲା? ଏଠାରେ ଧ୍ୟାନ ଦେବାର ବିଷୟ, କେଉଁଠି କେଉଁଠି 1500ରୁ ଆରମ୍ଭ ହୋଇଥିବାର ଲେଖା ହୋଇଛି ଆଉ କେଉଁଠି କେଉଁଠି 1800ରୁ। ବୁଝିଲା? ତ ବୈଦିକ ସଭ୍ୟତାର ଯୁଗ ଆରମ୍ଭ ହେଲା କେବେ? 1800 ଖ୍ରୀଷ୍ଟ ପୂର୍ବରୁ। ବୁଝିହେଲା? 1800ରୁ କେତେ? 1800ରୁ 600, ବୁଝିହେଲା, ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ବୈଦିକ ସଭ୍ୟତା ଆରମ୍ଭ ହୋଇଥିଲା। ବୁଝିଲା? ଏଇଟା କେଉଁ ପୁସ୍ତକରୁ ନିଆହେଇଛି ପିଲାମାନେ? ଏଇ ବୁକ୍ ହେଉଛି ହରିହର ପଣ୍ଡାଙ୍କ ପୁସ୍ତକ। ବୁଝିଲା? ହରିହର ପଣ୍ଡା ବିରଚିତ ପୁସ୍ତକ। ବୁଝିଲା? ଯେଉଁଟାକି ମୁଁ ତୁମମାନଙ୍କୁ ଜଣାଉଛି। ହେଲା, ଯାହା ଏହି ପୁସ୍ତକରେ ନାହିଁ ତା ଅନ୍ୟ କୌଣସି ପୁସ୍ତକରେ ପାଇବ ନାହିଁ ପିଲାମାନେ। ବୁଝିହେଲା? ଏଠାରେ ସବୁକିଛି ଏଠାରେ ଅଛି, ତେଣୁକରି ସମ୍ପୂର୍ଣ୍ଣ ମାନେ ପ୍ରଶ୍ନତକ ବିସ୍ତୃତ ଆକାରରେ। ବୁଝିହେଲା? ବ୍ୟୁରୋ ପୁସ୍ତକ ଯିବ, ଚାରି ପାଞ୍ଚଟି ପ୍ରଶ୍ନ ଏକା କେବଳ ଦେଖିବ, ଅଧିକ ଦେଖିପାରିବ ନାହିଁ। କିନ୍ତୁ ଆମର ଯେଉଁ ହରିହର ପଣ୍ଡା ବିରଚିତ ଏଇ ପୁସ୍ତକ ମୁଁ ତୁମମାନଙ୍କୁ ଜଣାଉଛି, ଏଠାରେ ଅନେକ ଗୁଡ଼ିଏ ଏକ ନମ୍ବର ବିଶିଷ୍ଟ MCQ ରହିଛି। ତା ସହିତ ବର୍ତ୍ତମାନ ଦେଖିପାରୁଥିବ ଗୋଟିଏ ଶବ୍ଦରେ ଉତ୍ତର, ଯେମିତି ଅନେକ ଗୁଡ଼ିଏ ପ୍ରଶ୍ନ ଦେଖିବ, ତା ସହିତ ଡେସ୍କ ପୂରଣ ମଧ୍ୟ ଦେଖିବାକୁ ପାଇବ। ଏବେ ଆମେ ଚର୍ଚ୍ଚା କରିବା କ'ଣ? ଏକ ଶବ୍ଦରେ ପ୍ରକାଶ କରାଯାଉଥିବା ଉତ୍ତରକୁ। ହେଲା, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ବେଦ। ବେଦ ଶବ୍ଦର ଅର୍ଥ କ'ଣ? ଜ୍ଞାନ। ବେଦ ଶବ୍ଦ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ବିଦ୍ ଅର୍ଥାତ୍ ଜାଣିବା ମାନେ ଧାତୁରୁ ଆସିଛି। ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ସପ୍ତସିନ୍ଧୁ ବା ବ୍ରହ୍ମାବର୍ତ୍ତ ଅଞ୍ଚଳରେ। ବୁଝିଲା? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ କୁହାଯାଉଥିଲା, କୁଳପତି କୁହାଯାଉଥିଲା, ଗୃହପତି କୁହାଯାଉଥିଲା। ଆର୍ଯ୍ୟମାନେ ପାନ କରୁଥିବା ବିଭିନ୍ନ ରସରୁ ପ୍ରସ୍ତୁତ ମଦ୍ୟର ନାମ କ'ଣ ଥିଲା? ସୁରା। ବୁଝ ପିଲାମାନେ, ଆର୍ଯ୍ୟମାନେ ପାନ କରୁଥିବା ବିଭିନ୍ନ ଶସ୍ୟରୁ ପ୍ରସ୍ତୁତ ଯେଉଁ ମଦର ନାମ କ'ଣ ଥିଲା? ମଦ୍ୟ ଦ୍ରବ୍ୟର ନାମ ଥିଲା ସୁରା। ବୁଝିଲା? ଆଗାମୀ ପ୍ରଶ୍ନ, ଯଜ୍ଞ ଇତ୍ୟାଦି ଶୁଭ କର୍ମରେ ଆର୍ଯ୍ୟମାନେ ବ୍ୟବହାର କରୁଥିବା ମଦ୍ୟର ନାମ କ'ଣ ଥିଲା? ସୋମରସ। ଯଜ୍ଞରେ ବ୍ୟବହାର କରୁଥିବା ମଦ୍ୟର ନାମ ଥିଲା ସୋମରସ ଏବଂ ନିଜେ ବ୍ୟବହାର କରୁଥିବା ମଦ୍ୟର ନାମ ହେଉଛି ସୁରା। ସୁରା ଆଉ ସୋମରସ ଭିତରେ ଡିଫରେଣ୍ଟ ଅଛି। ହେଲା, ଦେବତାମାନଙ୍କୁ ଅର୍ପଣ କରାଯାଉଥିଲା ସୋମରସ। ବୁଝିଲା? ତାପରେ କେଉଁଥିରେ ବୈଦିକ ଆର୍ଯ୍ୟମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ହଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ସଂହିତାରେ। ହେଲା, ସଂହିତା, ବ୍ରାହ୍ମଣ୍ୟ, ଆରଣ୍ୟକ, ଉପନିଷଦ ଏସବୁ କ'ଣ କୁହାଯାଏ? ସଂହିତା କୁହାଯାଏ ପିଲାମାନେ। ବୁଝିହେଲା? ଆର୍ଯ୍ୟମାନଙ୍କର ଗୁରୁକୁଳାଶ୍ରମକୁ କାହା ସହିତ ତୁଳନା କରାଯାଇଛି? ମଣ୍ଡୁକର କୁଜନ। ମଣ୍ଡୁକ କୁଜନ କହିଲେ ଯେଉଁ ବେଙ୍ଗର ରଡ଼ି ପିଲାମାନେ। ହେଲା, ଆର୍ଯ୍ୟମାନଙ୍କର ଗୁରୁକୁଳ ଆଶ୍ରମକୁ କ'ଣ କୁହାଯାଇଛି? ମଣ୍ଡୁକର କୁଜନ। ବୁଝିହେଲା? ମଣ୍ଡୁକର କୁଜନ କହିଲେ କ'ଣ? ବେଙ୍ଗର ରାବ। ବୁଝିହେଲା? କାହିଁକି କୁହାଯାଏ? ଗୁରୁକୁଳ ଆଶ୍ରମରେ ଶିଷ୍ୟମାନେ କ'ଣ କରନ୍ତି? ଗୁରୁଙ୍କ ମୁଖରୁ ଶୁଣିକି ମନ୍ତ୍ରୋଚ୍ଚାରଣ କରନ୍ତି, ଯାହାକି କ'ଣ ଭଳିଆ ଶୁଣାଯାଏ? ମଣ୍ଡୁକର କୁଜନ ପରି ଶୁଣାଯାଏ। ଆଗାମୀ ପ୍ରଶ୍ନ ଦେଖ, ଆର୍ଯ୍ୟମାନ ଗୁରୁକୁଳ ଆଶ୍ରମକୁ କାହା ସହିତ ତୁଳନା କରିଛନ୍ତି? ମଣ୍ଡୁକ ଆଶ୍ରମରେ ମଣ୍ଡୁକର କୁଜନ ସହିତ। କେଉଁ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା? ଆଦି ବୈଦିକ ବା ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ରାଜନ କୁହାଯାଉଥିଲା। ତାପରେ ବୈଦିକ ଯୁଗରେ ମୁଖ୍ୟ ବନ୍ୟାଧିକାରୀଙ୍କୁ କ'ଣ କୁହାଯାଉଥିଲା? ଗୋବିକୃତ କୁହାଯାଉଥିଲା। ବୈଦିକ ଯୁଗରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ ଗଠିତ ରାଜନୈତିକ ସଂଗଠନକୁ କ'ଣ କୁହାଯାଉଥିଲା? ସଭା କୁହାଯାଉଥିଲା। ହେଲା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ କ'ଣ ଗଠିତ ହେଉଥିଲା? ସଭା ଗଠିତ ହେଉଥିଲା। ବୈଦିକ ଯୁଗରେ ସବୁଠାରୁ ରାଜନୈତିକ ଜନପ୍ରିୟ ସଂଗଠନ କ'ଣ ଥିଲା? ସମିତି। ସମିତି ଥିଲା ଅତ୍ୟନ୍ତ ଜନପ୍ରିୟ କ'ଣ ସଂଗଠନ। କେଉଁ ଭଳିଆ ସଂଗଠନ? ରାଜନୈତିକ ସଂଗଠନ। ଗଣର ଅର୍ଥ କ'ଣ? ଗଣର ଅର୍ଥ ବ୍ୟକ୍ତି ସମୂହ। ଆଗାମୀ ପ୍ରଶ୍ନ, କାହା ଯୋଗୁଁ ବୈଦିକ ଯୁଗରେ କୃଷିର ଉନ୍ନତି ହୋଇଥିବାର କଥା ପ୍ରଫେସର ଡି ଡି କୋସାମ୍ବି କହିଛନ୍ତି? ଲୁହା ଫାଳର ବ୍ୟବହାର ଯୋଗୁଁ। ବୁଝିଲା? ଲୁହାର ବ୍ୟବହାର ହେବା ଫଳରେ କ'ଣ ହେଇଥିଲା? ବୈଦିକ ଯୁଗରେ କୃଷିର ଉନ୍ନତି ହୋଇଥିଲା। କିଏ ଏଇଟା କିଏ କହିଥିଲେ? ଡି ଡି କୋସାମ୍ବି କହିଛନ୍ତି। କିଏ ବୈଦିକ ଯୁଗରେ ସ୍ୱର୍ଗର ଏକ ଦେବତା ଥିଲେ? ତିନି ଭାଗରେ ବିଭକ୍ତ କରିଥିଲେ ଆର୍ଯ୍ୟମାନେ ତାଙ୍କର ଦେବାଦେବୀଙ୍କୁ, ହଁ ନା ନାଇଁ ପିଲାମାନେ? ଆଁ, କେଉଁ କେଉଁଟା? ସ୍ୱର୍ଗସ୍ଥାନୀୟ ଦେବତା, ପୃଥିବୀ ସ୍ଥାନୀୟ ଦେବତା ଆଉ ବାୟୁମଣ୍ଡଳୀୟ ଦେବତା। ବୁଝିଲା? ବରୁଣ, ସୂର୍ଯ୍ୟ, ସବିତା, ବିଷ୍ଣୁ, ଅଦିତି ଏବଂ ଉଷା, ଏମାନେ ହେଉଛନ୍ତି କେଉଁଠିକାର? ସ୍ୱର୍ଗର ଦେବତା। ଋକ୍ ବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଧର୍ମ ଧାରଣରେ ବିଶ୍ୱାସ କରୁଥିଲେ? ଏକେଶ୍ୱରବାଦ। ଗୋଟିଏ ଈଶ୍ୱର, ଈଶ୍ୱର ହେଉଛନ୍ତି ଏକ ବୋଲି ବିଶ୍ୱାସ କରୁଥିଲେ। ଜାତି ପ୍ରଥା କେବେ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ବୈଦିକ ଯୁଗରେ ରାଜାମାନଙ୍କୁ ମିଳୁଥିବା କରର ନାମ କ'ଣ? ବଳି, ଶୁଳ୍କ ଏବଂ ଭାଗ। ଏହି ତିନି ପ୍ରକାରର ସେମାନେ କ'ଣ କରୁଥିଲେ? କର ଆଦାୟ କରୁଥିଲେ। କେଉଁମାନେ? ରାଜାମାନେ। କେଉଁ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରତିପତ୍ତି ବୃଦ୍ଧି ପାଇଲା? ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାକୁ ଲାଗିଲା। ହେଲା, ଋକ୍ ବୈଦିକ ଯୁଗରେ ଦେବାଦେବୀଙ୍କ ମଧ୍ୟରେ କିଏ ଶକ୍ତିଶାଳୀ ଥିଲେ? ଇନ୍ଦ୍ର ଥିଲେ ଶକ୍ତିଶାଳୀ। ବୁଝିଲା? ଋକ୍ ବୈଦିକ ଯୁଗର ଏଇଟା କଥା। ବୁଝିଲା? ଏ ଥିଲା ପିଲାମାନେ ଏକ ପଦରେ ଉତ୍ତର। ବୁଝିଲା? ଗୋଟିଏ ଶବ୍ଦରେ ଉତ୍ତର ଆଧାରିତ ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ସନ୍ ପ୍ରଶ୍ନ। ଏଇଟା ସବୁତକ ସିଲେକ୍ସନ୍ ପିଲାମାନେ, ଗୋଟିଏ ଗୋଟିଏ ପ୍ରଶ୍ନ ବି ତୁମେ ଛାଡ଼ିକି ଯାଅ ନାହିଁ। ବୁଝିହେଲା? ଏଇଟା ବଛା ବଛା ପ୍ରଶ୍ନ, ଏଥିରୁ ବହୁ ପ୍ରଶ୍ନ ତୁମେ ଦେଖିବା ପାଇଁ ପାଇବ ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ। ବୁଝିହେଲା? ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ବହୁ ପ୍ରଶ୍ନ ତୁମେ ଦେଖିବା ପାଇଁ ପାଇବ। ବୁଝିହେଲା? ତେଣୁକରି ମୁଁ କହି ରଖେ, ଧ୍ୟାନପୂର୍ବକ ଏଇଟାକୁ ଶୁଣିବା ପାଇଁ ପ୍ରୟାସ କର। ତାପରେ ଭୁଲ ବାକ୍ୟକୁ ଠିକ୍ କରି ଦେଖିବା, କେଉଁ କେଉଁ ଜାଗାରେ ଭୁଲ ଅଛି, କେଉଁ କେଉଁ ଜାଗାରେ ଠିକ୍ କରିବ। ଦେଖ, ଆର୍ଯ୍ୟମାନଙ୍କ ଦ୍ୱାରା ପରାଜିତ ହୋଇଥିବା ଲୋକମାନଙ୍କୁ ଅନାର୍ଯ୍ୟ ରୂପେ ପରିଗଣିତ କରାଯାଉଥିଲା। ଦାସ, ଦସ୍ୟୁ, ଭୃତ୍ୟ ରୂପରେ। କେଉଁ ଉପରେ? ଅନାର୍ଯ୍ୟ ନୁହେଁ ପିଲାମାନେ, ସେଇଟା ଦାସ, ଦସ୍ୟୁ, ଭୃତ୍ୟ ଆକାରରେ। ଆର୍ଯ୍ୟମାନେ ଉତ୍ତରୀୟ ରୂପେ ବ୍ୟବହାର କରୁଥିବା ବସ୍ତ୍ରକୁ ନିବି କୁହାଯାଉଥିଲା। କ'ଣ କୁହାଯାଉ? ଅଧିବାସ, ଅତକ ବା ଦ୍ରାପି କୁହାଯାଉଥିଲା। ହେଲା, ନିବି କୁହାଯାଉ ନଥିଲା ତାଙ୍କର ବାସକୁ। ବୁଝିହେଲା? ତାପରେ ଆଦି ବୈଦିକ ଯୁଗର ନାରୀମାନଙ୍କ ମଧ୍ୟରେ ଶକୁନ୍ତଳା ପ୍ରସିଦ୍ଧ ଅର୍ଜନ କରିଥିଲେ। ନୁହେଁ ପିଲାମାନେ, ଆଦି ବୈଦିକ ଯୁଗର କେତେ ଜଣ ନାରୀଙ୍କ ନାମ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଦେଖିବା ପାଇଁ ପାଇବ। ଯଦି ବୁଲେଇକି ପ୍ରଶ୍ନ ପଚାରେ ତାହେଲେ ଏଇ ପ୍ରଶ୍ନ ପଚାରିବ। ହେଲା, ଗାର୍ଗୀ, ମୈତ୍ରୀ, ଆଳାପା, ବିଶ୍ୱବାରା, ଲୋପାମୁଦ୍ରା, ଘୋଷା ଏବଂ ସିକତା, ଇଏ ହେଉଛନ୍ତି ଆଦି ବୈଦିକ ଯୁଗର କ'ଣ ଧୀମତୀ ବୁଦ୍ଧିମତୀ ନାରୀ ନେତ୍ରୀମାନେ। ତାପରେ ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଏଇଟା କ'ଣ? ଋକ୍ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇନଥିଲା। କେଉଁ ବୈଦିକ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ତାପରେ ରହିଛି ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ମନ୍ତ୍ର ରଚନା କରିଥିଲେ। ନୁହେଁ ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ କ'ଣ ସୁଯୋଗ ଦିଆଯାଉନଥିଲା। କେଉଁ ସମୟରେ ଦିଆଯାଉଥିଲା ତାହେଲେ? ଋକ୍ ବୈଦିକ ଯୁଗରେ। ବୁଝିଲା? ଏଇଟା ଭୁଲ ଅଛି, ଏଟାକୁ ଠିକ୍ କରିବ। ବୁଝିଲା? ବୈଦିକ ଯୁଗର ଗ୍ରାମ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମଣୀ କୁହାଯାଉଥିଲା। ବୈଦିକ ଯୁଗରେ କେତେ ଗୁଡ଼ିଏ ଗ୍ରାମକୁ ନେଇ ଜନ ଗଠିତ ହେଉଥିଲା। କ'ଣ ଗଠିତ ହେଉଥିଲା? ବିଶ ଗଠିତ ହେଉଥିଲା। ହେଲା, କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହେଉଥିଲା। ତାପରେ ରାଜନ ଥିଲେ ବିଶର ମୁଖ୍ୟ? ନୁହେଁ, ରାଜନ ଥିଲେ ଜନପଦର ମୁଖ୍ୟ। ବୈଦିକ ଯୁଗରେ କୋଷାଧ୍ୟକ୍ଷ କାର୍ଯ୍ୟ ନିର୍ବାହ କରୁଥିବା ଭାଗଦୋଗ ନାହିଁ, ସଂଗ୍ରାହକ। ସଂଗ୍ରାହକ କ'ଣ କରୁଥିଲେ? ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ କ'ଣ କରୁଥିଲେ? କୋଷାଧ୍ୟକ୍ଷର କାର୍ଯ୍ୟ ନିର୍ବାହ କରୁଥିଲେ। ଆଗାମୀ ପ୍ରଶ୍ନ, ବୈଦିକ ଯୁଗରେ ସୀମାନ୍ତର ଶାସନକର୍ତ୍ତାକୁ ସେନାନୀ କୁହାଯାଉଥିଲା? ନୁହେଁ, ସ୍ଥପତି କୁହାଯାଉଥିଲା। ଯେଉଁ ସୀମାନ୍ତରେ ଯେଉଁ ରାଜକର୍ମଚାରୀ କାର୍ଯ୍ୟ କରୁଥିଲେ ତାକୁ କ'ଣ କୁହାଯାଉଥିଲା? ସ୍ଥପତି କୁହାଯାଉଥିଲା। ସମିତିର ମୁଖ୍ୟଙ୍କୁ ସଭାପତି କୁହାଯାଉଥିଲା? ନୁହେଁ, ପତି ବା ଈଶାଣ କୁହାଯାଉଥିଲା। ବୁଝିହେଲା? ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା?
ପତି ବା ଈଶାଣ। ବୁଝିହେଲା? ଏ ଥିଲା ଭ୍ରମ ସଂଶୋଧନ ଆଧାରିତ ପ୍ରଶ୍ନ। ଆଉ କେତୋଟି ଅଛି ଦେଖ। ଆର୍ଯ୍ୟମାନେ ଇନ୍ଦ୍ରକୁ ଗାଈ ନିମିତ୍ତ ପ୍ରାର୍ଥନା କରୁଥିଲେ? ନୁହେଁ, ଜଳ ନିମିତ୍ତ। ଆର୍ଯ୍ୟମାନେ କ'ଣ ପାଇଁ ଇନ୍ଦ୍ରକୁ ପ୍ରାର୍ଥନା କରୁଥିଲେ? ଜଳ ବା ପାଣି ପାଇଁ। ବୁଝିହେଲା? ଋଗ୍ବୈଦିକ ଯୁଗରେ ଉଷା ଥିଲେ ବାୟୁମଣ୍ଡଳର ଦେବତା। ଅଶ୍ୱିନୀ, ରୁଦ୍ର, ବାୟୁ, ମରୁତ ହେଲା, ଏ ହେଉଛନ୍ତି ବାୟୁମଣ୍ଡଳୀୟ ସ୍ଥାନୀୟ ଦେବତା। ତିନି ଭାଗରେ ବିଭକ୍ତ କରିଥିଲେ କେଉଁମାନେ? ଆର୍ଯ୍ୟମାନେ। କାହାକୁ? ଦେବତାମାନଙ୍କୁ। ବୁଝିଲା? ଆଦି ବୈଦିକ ଯୁଗରେ ପୃଥିବୀର ଦେବତାମାନଙ୍କ ମଧ୍ୟରେ ବାୟୁ ଥିଲେ ଅନ୍ୟତମ। ବୁଝିହେଲା? ବାୟୁ ଥିଲେ କିଏ? ଅନ୍ୟତମ। ପୃଥିବୀ ସ୍ଥାନୀୟ ଦେବତା କେଉଁମାନେ? ଅଗ୍ନି, ସୋମ, ପୃଥିବୀ, ଏ ସରସ୍ୱତୀ। ଏ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ପୃଥିବୀ ସ୍ଥାନୀୟ ଦେବତା। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିବା କଥା ଅଗ୍ନି ସୂକ୍ତରୁ ଜଣାପଡ଼େ? ନୁହେଁ, ଏଇଟା ପୁରୁଷ ସୂକ୍ତରୁ ଜଣାପଡ଼ିଥାଏ। ହେଲା। ପରବର୍ତ୍ତୀ ବୈଦିକରେ ବିଷ୍ଣୁଙ୍କୁ ସମସ୍ତ କାରଣର ମୂଳାଧାର ରୂପେ ବର୍ଣ୍ଣନା କରାଯାଇଛି? ନୁହେଁ, ବ୍ରହ୍ମାଙ୍କୁ। ହେଲା। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମାଙ୍କୁ କ'ଣ କରାଯାଉଥିଲା? ସମସ୍ତ କାରଣର ମୂଳ ଆଧାର ବୋଲି କୁହାଯାଇଥିଲା। ଏ ଥିଲା କ'ଣ? ଅତି ମହତ୍ତ୍ୱପୂର୍ଣ୍ଣ ଭ୍ରମ ସଂଶୋଧନ ଆଧାରିତ ପ୍ରଶ୍ନ। ବୁଝିହେଲା? 90+ ମାର୍କର ଲକ୍ଷ୍ୟ ନେଇ ଭିଡ଼ିଓକୁ ଦେଖ। ମୁଁ ତୁମମାନଙ୍କୁ ପହଞ୍ଚେଇବି 85+ ପର୍ଯ୍ୟନ୍ତ। ତୁମମାନଙ୍କ ଯୋଗ୍ୟତା ଅଭିଜ୍ଞତାରୁ ତୁମେ 90 କ୍ରସ୍ କରିପାର। ତାପରେ ରହିଛି ଶୂନ୍ୟସ୍ଥାନ ପୂରଣ କର ଆଧାରିତ ପ୍ରଶ୍ନ। ଦେଖ କେତେ ଗୁଡ଼ିଏ ପ୍ରଶ୍ନ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବେଦର ଅନ୍ୟ ନାମ ହେଉଛି କ'ଣ? ଶ୍ରୁତି ବା ଶ୍ରକ୍। ଶ୍ରକ୍ ବୋଲି ମଧ୍ୟ କୁହାଯାଏ। ବେଦ ଶେଷ ଅଂଶ କ'ଣ କୁହାଯାଉଥିଲା? ବେଦାଙ୍ଗ ବା ଉପନିଷଦ କୁହାଯାଉଥିଲା। ବେଦାଙ୍ଗ କୁହାଯାଏ, ଉପନିଷଦ କୁହାଯାଏ ନାହିଁ। ବୁଝିହେଲା? ବେଦାଙ୍ଗ କୁହାଯାଏ। ଡେସ୍କରେ ଆରପାରିର ଜୀବନ ସମ୍ପର୍କରେ ବର୍ଣ୍ଣିତ ହୋଇଛି ଅଥର୍ବ ବେଦରେ। ହେଲା। ଡେସ୍କରେ କର୍ମକାଣ୍ଡର ବର୍ଣ୍ଣନା ରହିଛି। ଯଜୁର୍ବେଦରେ କର୍ମକାଣ୍ଡର ବର୍ଣ୍ଣନା ରହିଛି। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ବସତିକୁ କ'ଣ କୁହାଯାଉଥିଲା? ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। ଚତୁରାଶ୍ରମର ଦ୍ୱିତୀୟ ଅବସ୍ଥା ଥିଲା କ'ଣ? ଗାର୍ହସ୍ଥ୍ୟ। ହେଲା। ତାପରେ ପ୍ରତ୍ୟେକ ବେଦ ଡେସ୍କ ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ ହୋଇଅଛି। କ'ଣ କ'ଣ ଜାଣିଛ ପିଲାମାନେ? ଜାଣିନ? ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଆଉ କ'ଣ? ଆଉ ଗୋଟେ କ'ଣ ତୁମେ ନିଜେ କହିବ। ଓକେ, ଆଗାମୀ ପ୍ରଶ୍ନ ବିଶେଷ ଦ୍ରଷ୍ଟବ୍ୟ ଦିଆହେଇଛି। ଦେଖ, ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀର ସ୍ଥାନ ଡେସ୍କରେ ଥିଲା, ନିମ୍ନରେ ଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କ ବିନା ପ୍ରଜାମାନଙ୍କର ଅବସ୍ଥା ଡେସ୍କ ହେବ ବୋଲି ବେଦରେ ବର୍ଣ୍ଣନା କରାଯାଇଛି। ଜଗୁଆଳ ବିହୀନ ଗୋରୁପଳର ଅବସ୍ଥା ହେବ ଭଳି କୁହାଯାଇଛି। ଡେସ୍କରେ ବହୁ ବଳଦ ବିଶିଷ୍ଟ ହଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ସଂହିତାରେ। ଡେସ୍କ ବୈଦିକ ଯୁଗରେ ଲୋକମାନେ ଏକେଶ୍ୱରବାଦରେ ବିଶ୍ୱାସ କରୁଥିଲେ ଆଦି ବା ଋକ୍ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡେସ୍କ କରାଯାଉଥିଲା, ତର୍ପଣ କରାଯାଉଥିଲା। ତର୍ପଣ କରା ଅର୍ଥାତ୍ ଦାନ କରାଯାଉଥିଲା ଡେସ୍କ ଯୁଗରେ। କେଉଁ ଯୁଗରେ ଏଇଟା? ପରବର୍ତ୍ତୀ ବୈଦିକ ଯୁଗରେ। ଡେସ୍କ ଯୁଗରେ କର୍ମକାଣ୍ଡର ବହୁ ପ୍ରୟୋଗ କରାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କର୍ମକାଣ୍ଡର ବହୁ ପ୍ରୟୋଗ କରାଗଲା। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମିତ୍ତ ଡେସ୍କ ନାମକ ମୁଦ୍ରା ବ୍ୟବହୃତ ହେଉଥିଲା। ନିଷ୍କ, ଶତମାନ ଆଉ କୃଷ୍ଣାଳ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନି ପ୍ରକାରର ମୁଦ୍ରା ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ଉପରେ ବ୍ୟବହାର କରାଯାଉଥିଲା। ଏ ଥିଲା ପିଲାମାନେ ଅତି ମହତ୍ତ୍ୱପୂର୍ଣ୍ଣ 1 ନମ୍ବର ବିଶିଷ୍ଟ MCQ, ଭ୍ରମ ସଂଶୋଧନ, ଏକ ଶବ୍ଦରେ ଉତ୍ତର ଏବଂ ଡେସ୍କ ପୂରଣ, ଚାରି ପ୍ରକାରରେ ଆମେ 1 ନମ୍ବରକୁ ଚର୍ଚ୍ଚା କଲେ। ବର୍ତ୍ତମାନ ସମୟ ଆସିଯାଇଛି ସିଲେକ୍ସନ୍ ପ୍ରଶ୍ନ। ହେଲା, 2 ଆଉ 3 ନମ୍ବର ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ତକ ତୁମକୁ ଜାଣିବାର, ଯେଉଁଟାକି ମୁଁ ବର୍ତ୍ତମାନ ଜଣାଉଛି। ଯେଉଁଟା ରାଇଟ୍ ମାରିଛି ସେଇଟା ହେଉଛି କ'ଣ? ସିଲେକ୍ସନ୍ ପ୍ରଶ୍ନ। ଆଦି ବୈଦିକ ଯୁଗର ଜାତି ପ୍ରଥା ସମ୍ପର୍କରେ ଲେଖ। ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା କିପରି ଥିଲା? ଚତୁରାଶ୍ରମ କ'ଣ? ଋକ୍ ବୈଦିକ ଯୁଗର ପରିବାର ବିଷୟରେ ଲେଖ। ଇଏ ଥିଲା କ'ଣ? ଅତି ମହତ୍ତ୍ୱପୂର୍ଣ୍ଣ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ତା ସହିତ ଆଉ ଦୁଇ ଚାରିଟା ଅଛି ଦେଖ। ଆଦି ବୈଦିକ ଯୁଗର ନାରୀମାନଙ୍କ ସ୍ଥାନ କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ଋକ୍ ବୈଦିକ ଯୁଗରେ ସାମରିକ ସଂଗଠନ ବିଷୟରେ ଲେଖ। ହେଲା, ଆଉ ପରବର୍ତ୍ତୀ ବୈଦିକ ଯୁଗର ଚତୁରାଶ୍ରମ ବିଷୟରେ ଆଲୋଚନା କର। ବୁଝିହେଲା? ଇଏ ଥିଲା ଅତି ମହତ୍ତ୍ୱପୂର୍ଣ୍ଣ 2 ନମ୍ବର ବିଶିଷ୍ଟ ସିଲେକ୍ଟେଡ଼ ପ୍ରଶ୍ନ ବା ସିଲେକ୍ସନ୍ ପ୍ରଶ୍ନ। ମୁଁ ତୁମମାନଙ୍କୁ 100 ଟୁ 100% କହି ରଖୁଛି, ଏଇ ପ୍ରଶ୍ନ ଗୁଡ଼ିକ ହିଁ ଆସିବ, ଯେଉଁଟା ବର୍ତ୍ତମାନ ମୁଁ ତୁମମାନଙ୍କୁ ସିଲେକ୍ସନ୍ ଆକାରରେ ଦେଉଛି। ବାକି ରହିଲା, ଏଇ ହେଉଛି 3 ନମ୍ବର ବିଶିଷ୍ଟ ସିଲେକ୍ସନ୍। ଦେଖ ପିଲାମାନେ, ଋକ୍ ବୈଦିକ ଯୁଗର ସଭା, ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା, ଋକ୍ ବୈଦିକ ଯୁଗର ସମାଜରେ ନାରୀର ସ୍ଥାନ, ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ। ଇଏ ହେଉଛି 3 ମାର୍କସ୍ ଆଧାରିତ କ'ଣ? ସିଲେକ୍ଟେଡ଼ କ୍ୱେଶ୍ଚନ୍। ବୁଝିହେଲା? ବାସ୍, ଏତିକି ତୁମେ ପ୍ରାକ୍ଟିସ୍ କରିକି ଯାଅ। ଆଗାମୀ ବୋର୍ଡ଼ ଏକ୍ଜାମ୍ ଲେଖିବା ପାଇଁ ନିଶ୍ଚିତ ଭାବରେ ତୁମେ 100ରୁ 100 ଉତ୍ତମରେ ବ୍ୟବସ୍ଥିତ ଆକାରରେ ଲେଖିପାରିବ। ବୁଝିହେଲା? ଆଉ ଆଗାମୀ ଯେଉଁ ଚାପ୍ଟରଟି ଚର୍ଚ୍ଚା ତ ନିଶ୍ଚିତ ଭାବରେ ଜାରି ରହିବ, କିନ୍ତୁ ତା ପୂର୍ବରୁ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ ଆକାରରେ ଜଣାଇବ କେମିତି ଲାଗିଲା। ବୁଝିହେଲା? ମୁଁ କହିବି 100ରୁ 100% ତୁମେମାନେ ୟାକୁ ଯଦି ଫଲୋ କରୁଛ, ଏ ଚ୍ୟାନେଲକୁ ଆଉ ସାର୍ଙ୍କୁ ଯଦି ଫଲୋ କରୁଛ, ସାର୍ଙ୍କୁ ପ୍ରତିଟି କଥାକୁ ଶୁଣୁଛ, ତାହେଲେ ତୁମମାନଙ୍କର ସଫଳତା ନିଶ୍ଚିତ। ମାନେ 85+ ନୋ ଡାଉଟ୍ ଆଣିପାରିବ। କେଉଁଠାରେ? ଇତିହାସରେ। ବୁଝିହେଲା ପିଲାମାନେ? ବାସ୍, ଏତିକି କହିକି ପୁଣି ଚାପ୍ଟର 4 ଚର୍ଚ୍ଚା ଜାରି ରଖିବା। ତୁମେମାନଙ୍କୁ ମୁଁ ଏତିକି କହି ତୁମଠାରୁ ଏଇ ଭିଡ଼ିଓ ମାଧ୍ୟମରେ ବିଦାୟ ନେଉଛି, କିନ୍ତୁ ଆଗାମୀ ଚାପ୍ଟରରେ ପୁଣି ଦେଖା ହେବା, ସାକ୍ଷାତ ହେବା। ଓକେ, ଧନ୍ୟବାଦ।